ନବୀନଙ୍କ ଭଳି ପାଣ୍ଡିଆନ ଜଣେ ପୋଖତ ଖେଲୁଆଡ଼। ବିଜେପି କଂଗ୍ରେସ ସେମିତି ଚାହିଁଥିବେ ତାମିଲ ଟୋକା ଖେଳ କରିଦେବ। ଯଦି ପାଣ୍ଡିଆନ ବିଜେଡିରୁ ଛିଡ଼ା ହୁଅନ୍ତି, ତେବେ କ'ଣ ହବ ନିର୍ବାଚନର ମାହୋଲ? ଦର୍ଶକ ବନ୍ଧୁ, ସ୍ୱେଚ୍ଛାକୃତ ଅବସର ପରେ ପାଣ୍ଡିଆନଙ୍କୁ ନେଇ ଏବେ ଚର୍ଚ୍ଚା ବଢ଼ିଯାଇଛି। ଆଉ ସେ ଚର୍ଚ୍ଚା ହେଉଛି, ଯଦି ସେ ରାଜନୀତିକୁ ଆସନ୍ତି ତେବେ କ'ଣ ହବ? ବିଜେଡିକୁ ଆହୁରି ଅଧିକ ସଫଳତା ମିଳିବ କି? କାରଣ ପୂର୍ବରୁ ଜଣେ ଆଇଏଏସ୍ ଅଫିସର ଭାବେ ତାଙ୍କ ପାଇଁ ଏକ ଲକ୍ଷ୍ମଣ ରେଖା ଥିଲା। ସିଏ ଏକ ସୀମା ଡେଇଁ ଅଧିକ କିଛି କରିପାରୁନଥିଲେ। କିନ୍ତୁ ସେ ଯଦି ସିଧାସଳଖ ରାଜନୀତିକୁ ଆସିବେ, ତେବେ ଅଙ୍କ ବଦଳିଯିବ ବୋଲି ଚର୍ଚ୍ଚା ହେଉଛି। କାରଣ ରାଜନୀତି ଗୋଟି ଚାଳନାରେ ସେ ସିଦ୍ଧହସ୍ତ ବୋଲି ବିଜେଡିର ଅନ୍ଦର ମହଲରେ ବେଶ କନଫିଡେନ୍ସ ଅଛନ୍ତି। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କର ଗୋଟି ଚାଳନାରେ ସେ ବେଶ ପାଖରୁ ଜଡ଼ିତ ଥାଆନ୍ତି ବୋଲି କୁହାଯାଏ। ଆଜିର ଦିନରେ ନିର୍ବାଚନ ପରିଚାଳନା ଏକ ସାଧାରଣ ପରିଚାଳନା ନୁହେଁ। ଏହାକୁ ବୈଜ୍ଞାନିକ ଉପାୟରେ ଏବେ ପରିଚାଳନା କରାଯାଉଛି। ସରଳ ଭାଷାରେ କହିବାକୁ ଗଲେ, ଯେମିତି ବି ବିଜ୍ଞାନରେ ସେମିତି ପଦକ୍ଷେପ ଏକ ଲଡ଼ିତ ନେଇ ଗତି କରେ ଏବଂ ସବୁ ପଦକ୍ଷେପକୁ ଭଲ ଭାବେ ରିସର୍ଚ୍ଚ ମଧ୍ୟ କରାଯାଇଥାଏ, ଠିକ୍ ସେହିଭଳି ଏବେ ନିର୍ବାଚନକୁ ମଧ୍ୟ ବୈଜ୍ଞାନିକ ବାଟରେ ପରିଚାଳନା କରାଯାଉଛି। କୁହାଯାଏ, ଠିକ୍ ଭାବେ ଯଦି ନିର୍ବାଚନରେ ମାଇକ୍ରୋ ମ୍ୟାନେଜମେଣ୍ଟ କରାଯାଏ, ତେବେ ଲୋକଙ୍କ ସମର୍ଥନ ପାଇବା ଏବଂ ସରକାର ଗଢ଼ିବା ସହଜ ହୋଇଥାଏ। ବିଜେଡିର ଅନ୍ଦର ମହଲରୁ ମିଳୁଥିବା ସୂଚନା ଅନୁସାରେ ଇଲେକ୍ସନ ମ୍ୟାନେଜମେଣ୍ଟରେ ପାରଙ୍ଗମ ହୋଇଛନ୍ତି ଶ୍ରୀ ଭିକେ ପାଣ୍ଡିଆନ। ସେ ଭଲ ଭାବରେ ଜାଣନ୍ତି ଇଲେକ୍ଟୋରାଲ ପଲିଟିକ୍ସ ବା ନିର୍ବାଚନୀ ରାଜନୀତିରେ କେମିତି ସଫଳତା ହାସଲ କରିହୁଏ। ଯଦି ଆପଣ ପାଣ୍ଡିଆନଙ୍କ ସମୟରେ ନବୀନ ସରକାରଙ୍କ ଶାସନର ଷ୍ଟାଇଲ ଦେଖିବେ, ତାହେଲେ ଜାଣିପାରିବେ ସେ କେଉଁ କଥା ସବୁକୁ ଅଧିକ ଗୁରୁତ୍ୱ ଦିଅନ୍ତି। ପ୍ରଥମରେ ଆସୁଛି ମୁଡ୍ ଅଫ୍ ଭୋଟର, ଅର୍ଥାତ୍ ଲୋକଙ୍କର ମାନସିକତା ବିରୋଧରେ କାମ କରିବାକୁ ସେ ପସନ୍ଦ କରନ୍ତି ନାହିଁ। ପୁରା ଶାସନର 5 ବର୍ଷ ପର୍ଯ୍ୟନ୍ତ ଲୋକଙ୍କ ମୁଡ୍କୁ ଜଗି ରଖି କାମ କରନ୍ତି। ଦ୍ୱିତୀୟରେ ଆସୁଛି ଆଖି ଦୃଶିଆ ଉନ୍ନୟନ କାମ, ଅର୍ଥାତ୍ ସମସ୍ତଙ୍କୁ ଦେଖାଯିବା ଭଳି ଉନ୍ନୟନ ପ୍ରକଳ୍ପ ଏବଂ ଯାହାଦ୍ୱାରା ଲୋକେ ଅନୁଭବ କରିବେ ଯେ ପ୍ରକୃତରେ ରାଜ୍ୟର ଉନ୍ନତି ହୋଇଚାଲିଛି। ତୃତୀୟରେ ମହିଳାଙ୍କୁ ପ୍ରାଧାନ୍ୟତା ଦେବା। ମୁଖ୍ୟମନ୍ତ୍ରୀଙ୍କ ଏହି କାର୍ଯ୍ୟକ୍ରମକୁ ବେଶ ଭଲ ଭାବେ ନେଇଛନ୍ତି ଭିକେ ପାଣ୍ଡିଆନ। ଫଳରେ ଓଡ଼ିଶାର ମିଶନ ଶକ୍ତି ଭଳି ମହିଳାଙ୍କର ଏକ ପାୱାରଫୁଲ ପୋଷ୍ଟ ତିଆରି ହୋଇପାରିଛି। ଚତୁର୍ଥରେ ଆସୁଛି ବିଦେଶରୁ ପୁଞ୍ଜି ଆଣିବା କ୍ଷେତ୍ରରେ ଓଡ଼ିଶା ବେଶ ଦୃଢ଼ ପଦକ୍ଷେପ ନେଉଛି। ଫଳସ୍ୱରୂପ ଓଡ଼ିଶା ଭଳି ଏକ ରାଜ୍ୟରେ ବଡ଼ ଧରଣର ପୁଞ୍ଜି ନିବେଶ ହୋଇପାରୁଛି। ପଞ୍ଚମ କଥାଟି ହେଉଛି ସବୁଠୁ ଗୁରୁତ୍ୱପୂର୍ଣ୍ଣ। ମୁଖ୍ୟମନ୍ତ୍ରୀଙ୍କ ଭଳି ପାଣ୍ଡିଆନଙ୍କର ମଧ୍ୟ ଭାବମୂର୍ତ୍ତି ରକ୍ଷା କ୍ଷେତ୍ରରେ ବେଶ ଯତ୍ନଶୀଳ। ନିରାଡମ୍ବର ଜୀବନଯାପନ ଏବଂ ବେଶ ସରଳ ପୋଷାକ ପରିଧାନ ଏକ ଗୁରୁତ୍ୱ ରଖେ ବୋଲି ସେମାନେ ଭଲ ଭାବେ ବୁଝିପାରିଛନ୍ତି। ଏହି ପାଞ୍ଚଟି କାରଣକୁ ଅନୁଧ୍ୟାନ କଲେ ଆପଣ ଜାଣିପାରିବେ ନିର୍ବାଚନରେ ସବୁଠାରୁ ଅଧିକ ପ୍ରଭାବ ପକାଉଥିବା ପ୍ରସଙ୍ଗଗୁଡ଼ିକ ପ୍ରତି ପାଣ୍ଡିଆନ କେତେ ସତର୍କ ରୁହନ୍ତି। ଆଉ ଗୋଟେ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ନିର୍ବାଚନ ସବୁବେଳେ ଏକ ଅବୁଝା ବିଷୟ। ସବୁବେଳେ ଜଣାପଡ଼େ ନାହିଁ କ'ଣ ଅନ୍ଦର ମହଲରେ ଚାଲିଛି। କିନ୍ତୁ ଯଦି ଏହାକୁ ଠିକ୍ ଭାବେ ଅନୁଧ୍ୟାନ କରାଯାଏ, ତେବେ ବିଜୟ ସହଜ ସାଧ୍ୟ ବୋଲି କୁହାଯାଏ। ବ୍ୟୁରୋ ରିପୋର୍ଟ, ବିରଜା ନ୍ୟୁଜ୍।